ସମୟର ଆହ୍ୱାନ, ଆଧ୍ୟାତ୍ମିକ ସଶକ୍ତିକରଣ, ଅଖିଳ ଭାରତୀୟ ସର୍ବଧର୍ମ ସମ୍ମିଳନୀ। ଧର୍ମ ଓ ଧାରଣାର ଅପୂର୍ବ ସମନ୍ୱୟର କେନ୍ଦ୍ରବିନ୍ଦୁ, ବିଶ୍ୱର ସମସ୍ତ ଆଧ୍ୟାତ୍ମିକ କେନ୍ଦ୍ରର ପ୍ରାଣବିନ୍ଦୁ ଓ ସମସ୍ତଙ୍କୁ ଆଶାର ଆଲୋକ ପ୍ରଦାନ କରୁଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ଆବୁ ପର୍ବତସ୍ଥ ଜ୍ଞାନ ସରୋବର ବିଦ୍ୟାପୀଠ। ସେଇଠି ଅବସ୍ଥିତ ହାରମୋନି ହଲ୍ରେ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଆୟୋଜିତ ହୁଏ ସର୍ବଧର୍ମ ସମ୍ମିଳନୀ। ବିଶ୍ୱର ଅନେକ ଦେଶରୁ ବିଭିନ୍ନ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ବିଶ୍ୱ ଶାନ୍ତି ନିମନ୍ତେ ସେମାନଙ୍କର ଯୋଗ ଶକ୍ତିର ସହଯୋଗ ଦେଇଥାନ୍ତି। ଉଦ୍ଘାଟନୀ ଉତ୍ସବରେ ଛୋଟ ଛୋଟ ଶିଶୁ କଳାକାରମାନେ ଆଧ୍ୟାତ୍ମିକ ନୃତ୍ୟ ପରିବେଷଣ କରି ବାତାବରଣକୁ ଆଧ୍ୟାତ୍ମିକ ସୁଗନ୍ଧରେ ଭରି ଦିଅନ୍ତି। ପରମ ପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ଦାଦିମାଙ୍କର ଆଶୀର୍ବଚନ ଶୁଣି ଏବଂ ତାଙ୍କ କରକମଳରୁ ଈଶ୍ୱରୀୟ ସ୍ମୃତି ଉପହାର ଗ୍ରହଣ ପୂର୍ବକ ସମସ୍ତେ ନିଜ ନିଜର ଆତ୍ମାଜ୍ୟୋତି ପ୍ରଜ୍ୱଳିତ କରି ଫେରିଯାଆନ୍ତି ବିଶ୍ୱର ବିଭିନ୍ନ କୋଣକୁ। ନିଜ ସାଥିରେ ନେଇ ଆସିଥିବା ରାଜଯୋଗ ଦ୍ୱାରା ଈଶ୍ୱର ଅନୁଭୂତିକୁ ବିଭୂତି ରୂପେ ବାଣ୍ଟି ଚାଲନ୍ତି ସମସ୍ତ ଜନସମାଜକୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିସ୍ୱାର୍ଥ ସେବା କରିଚାଲେ ବିଶ୍ୱବାସୀଙ୍କର। ଆପଣମାନେ ମଧ୍ୟ ଏହି ଈଶ୍ୱରୀୟ ସେବାରେ ସହଯୋଗୀ ହୁଅନ୍ତୁ ଏବଂ ସହଜ ରାଜଯୋଗ ଶିକ୍ଷା ଗ୍ରହଣ କରି ନିଜର ଜୀବନକୁ ଧନ୍ୟ କରନ୍ତୁ।